ରାୟଗଡ଼ା ନାଗାବଳୀ ନଦୀ ଉପରେ ଥିବା ଝୁଲା ପୋଲକୁ ବନ୍ଦ କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ଏହାକୁ ବନ୍ଦ କରିଛି ପ୍ରଶାସନ। ନାଗାବଳୀ ନଦୀ ଉପରେ ଚେକାଗୁଡ଼ାଠାରୁ ମାରିଗୁଡ଼ା ପର୍ଯ୍ୟନ୍ତ ଏହି ପୋଲଟି ନିର୍ମାଣ ହୋଇଥିଲା। ଗମନାଗମନ ପାଇଁ ନିର୍ମାଣ ହୋଇଥିବା ପୋଲ ପରବର୍ତ୍ତୀ ସମୟରେ ପାଲଟି ଯାଇଥିଲା ପର୍ଯ୍ୟଟନସ୍ଥଳୀ। 100 ଫୁଟ ଉପରେ ନିର୍ମିତ 151 ମିଟର ଲମ୍ବର ଏହି ଝୁଲା ପୋଲ ଲୁହା ତାରରେ ତିଆରି ହୋଇଥିଲା। ହେଲେ ଏହି ପୋଲରେ ଲଗାତାର ଦୁର୍ଘଟଣା ଘଟିଲା। ଗତ 5 ବର୍ଷ ମଧ୍ୟରେ ନଦୀରେ ବୁଡ଼ି ମରିଛନ୍ତି 27ରୁ ଅଧିକ ଲୋକ। ପର୍ଯ୍ୟଟକମାନେ ବୁଲିବାକୁ ଆସୁଥିବା ବେଳେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥିବା କାରଣରୁ ଏହିଭଳି ଅଘଟଣ ଘଟୁଥିବା ଦେଖିବା ପାଇଁ ମିଳିଛି। ଏହିଭଳି କିଛି ଦୁର୍ଘଟଣା ପରେ ପ୍ରଶାସନର ଏବେ ନିଦ ଭାଙ୍ଗିଛି। ଶେଷରେ ପ୍ରଶାସନ ଏହି ପର୍ଯ୍ୟଟନ ସ୍ଥଳୀକୁ ସିଲ୍ କରିବା ସହିତ ଏଠାକୁ ବୁଲି ଆସିବା ଉପରେ ରୋକ ଲାଗିଛି। ଏହାକୁ ସ୍ଥାନୀୟ ବାସିନ୍ଦା ବିରୋଧ କରୁଛନ୍ତି। ହେଲେ ଏହା କିଛିଦିନ ପାଇଁ ବନ୍ଦ କରାଯାଇଥିବା ଉପଜିଲ୍ଲାପାଳ ଭୀମସେନ ଶବର କହିଛନ୍ତି।
ଏ ବ୍ରିଜରେ ପ୍ରାୟ 20-25 ଖଣ୍ଡ ଲୋକ ଏପଟ ଯାଆସ ଦେଇକି ଯାଆସ କରୁଛନ୍ତି। ତ ଲେବରମାନେ ସକାଳେ ଯାଉଛନ୍ତି, ସନ୍ଧ୍ୟାରେ ଆସୁଛନ୍ତି। କୁଲି ଲୋକମାନେ ସକାଳେ ସନ୍ଧ୍ୟାରେ ଯା ଆସା କରୁଛନ୍ତି। କାଠ ପତ୍ର ସବୁ ଏପଟ ଯା ଆସା ନିଆ ଆଣା କରୁଛନ୍ତି। ତ କେଉଁ ଆନ୍ଧ୍ରା ଲୋକ ଗୋଟେ ଆସିଲା, କେତେବେଳେ କ'ଣ ଯାଇକିରି ସେ ନଦୀରେ ମରିଗଲା ବୋଲିକିରି ବ୍ରିଜ୍ ବନ୍ଦ କରିକିରି ପାଚେରୀ ଉଠାଇ ଦେବା ପାଇଁ ବୋଲିକିରି ଚେଷ୍ଟା କରୁଛନ୍ତି। ଏଇଟା କେଉଁ ନ୍ୟାୟ କରୁଛନ୍ତି?
ଟେମ୍ପୋରାରୀ କ୍ଲୋଜର ଅର୍ଥ ହେଲା, ଆମେ କିଛି ସମୟ ପରେ ଯେଉଁ ଭଲନରେବଲ୍ ପଏଣ୍ଟ ଅଛି ସେଠି ତାକୁ କ୍ଲୋଜ୍ କରିବୁ। ଆମର ଉଦ୍ଦେଶ୍ୟ ନାହିଁ ବ୍ରିଜଟାକୁ କ୍ଲୋଜ୍ କରିବା ପାଇଁ। ଏହା ହେଉଛି ପ୍ରଶାସନର ଉଦ୍ୟମ ଏବଂ ଜିଲ୍ଲାପାଳ ବି ଜାଣିଛନ୍ତି। ଏଥିପାଇଁ ଯାହା ସବୁ ପଇସା ଦରକାର ସେ ପ୍ରତିଶ୍ରୁତି ଦେଇଛନ୍ତି, ନିଶ୍ଚିତ ଭାବରେ ତାକୁ ଆମେ କାର୍ଯ୍ୟକାରୀ କରିବୁ। ତେଣୁ ଟେମ୍ପୋରାରୀ କ୍ଲୋଜରଟାକୁ ଟିକେ ସକ୍ସେସ୍ କରିବା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।